ଓଡ଼ିଶାରେ ପ୍ରଥମ ମୁଣ୍ଡ ନେଲା କରୋନା ଭାଇରସ ଆକ୍ରାନ୍ତରେ ଭୁବନେଶ୍ୱର ଝାରପଡ଼ାର ବୃଦ୍ଧ ମୃତ। ଶ୍ୱାସକ୍ରିୟା ସମସ୍ୟାରୁ ଏମ୍ସରେ ଚାଲିଥିଲା ଚିକିତ୍ସା। ହେଲେ ପଜିଟିଭ ରିପୋର୍ଟ ଆସିବା ପୂର୍ବରୁ ରୋଗୀ ମୃତ। ଏବେ କଣ୍ଟାକ୍ଟ ଟ୍ରେସିଂ ବଡ଼ ଚ୍ୟାଲେଞ୍ଜ। କରୋନା ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନରେ ଆଗେଇ ଆସିଲେ ଡାକ୍ତର। ଟେଲିମେଡିସିନରେ ସହଯୋଗ ପାଇଁ 300 ଡାକ୍ତରଙ୍କ ପଞ୍ଜୀକରଣ। ହେଲ୍ପଲାଇନ୍ ନମ୍ବର 14410କୁ ଫୋନ୍ କରି ଘରୁ ମାଗଣାରେ ପରାମର୍ଶ ନେଇପାରିବେ ରୋଗୀ। କରୋନାରୁ ମୃତକଙ୍କ ପାଇଁ କେନ୍ଦ୍ରର ନିର୍ଦ୍ଦେଶନାମା। ରାଜ୍ୟ ସରକାରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହେବ ଶବ ସତ୍କାର। ଆଇଇସି ମୁଖ୍ୟ ମୁଖପାତ୍ରଙ୍କ ସୂଚନା। ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ ପରେ ପଞ୍ଜୀକରଣ କରିଛନ୍ତି ଆଉ 42 ନିଜାମୁଦ୍ଦିନ ଫେରନ୍ତା। 9ରୁ ରାଜ୍ୟରେ ଘରୁ ବାହାରିଲେ ମୁହଁ ଘୋଡ଼ାଇବା ବାଧ୍ୟତାମୂଳକ। ରାଜ୍ୟ ସରକାରଙ୍କର ସୂଚନା, କଟକର ଏସ୍ସିବି କିମ୍ବା କୌଣସି ଜିଲ୍ଲା ହସ୍ପିଟାଲରେ ନାହାନ୍ତି କରୋନା ରୋଗୀ। ସ୍ୱତନ୍ତ୍ର ହସ୍ପିଟାଲରେ ରହିଛି ଚିକିତ୍ସା ସୁବିଧା। ସାଧାରଣ ରୋଗୀ ଚିକିତ୍ସା ପାଇଁ ହସ୍ପିଟାଲ ଆସିବାରେ ନାହିଁ ଅସୁବିଧା। ଏବଂ ଶିକ୍ଷାରେ ବାଧକ ହେବନି କରୋନା କଟକଣା। ଅନଲାଇନରେ ପାଠ ପଢ଼ିବେ ଦଶମ ଶ୍ରେଣୀ ପିଲା, ସୂଚନା ଦେଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ। ଦୀକ୍ଷା ଆପ୍ରେ ପଠାଯିବ ଷ୍ଟଡି ମ୍ୟାଟେରିଆଲ। 14 ପରେ ଚୂଡ଼ାନ୍ତ ନିଷ୍ପତ୍ତି।